2018 ମସିହା ବିକାଶ ଜେନା ମର୍ଡର କେସ୍ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। କଣ୍ଟେନର ତଳୁ ମୃତଦେହ ଉଦ୍ଧାର କରିଛି କଟକ ଟାଙ୍ଗୀ ପୋଲିସ। ତେବେ ଘଟଣାସ୍ଥଳରୁ ତାଙ୍କ ବାଇକ୍, ମୋବାଇଲ ଫୋନ୍ ଉଦ୍ଧାର ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲା ପୋଲିସ ଏବଂ ଟାଙ୍ଗୀ ଥାନା ଗୋବିନ୍ଦପୁରଠାରେ ଘଟିଛି ଘଟଣା। ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମାହାଙ୍ଗା ମର୍ଡର କେସ୍ରେ ମୋଟ 13 ଜଣଙ୍କ ନାଁ ଥିବାବେଳେ ସେଥିମଧ୍ୟରୁ 9 ଜଣ ଗିରଫ ହୋଇସାରିଛନ୍ତି। କଟକ ମାହାଙ୍ଗା ଡବଲ ମର୍ଡର ଘଟଣା, 2018 ମସିହା ବିକାଶ ଜେନା ମର୍ଡର କେସ୍ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। କଣ୍ଟେନର ତଳୁ ତାଙ୍କର ମୃତଦେହ ଉଦ୍ଧାର କରିଛି କଟକ ଟାଙ୍ଗୀ ପୋଲିସ। ଘଟଣାସ୍ଥଳରୁ ତାଙ୍କର ବାଇକ୍, ମୋବାଇଲ ଫୋନ୍ ବି ଉଦ୍ଧାର ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଛି ପୋଲିସ। ଟାଙ୍ଗୀ ଥାନା ଗୋବିନ୍ଦପୁର ଠାରେ ଘଟିଛି ଏ ଘଟଣା। ତେବେ ଏନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ମାହାଙ୍ଗା ମର୍ଡର କେସ୍ରେ ମୋଟ 13 ଜଣଙ୍କ ନାଁ ଥିବାବେଳେ ସେଥିମଧ୍ୟରୁ 9 ଜଣ ଗିରଫ ହୋଇସାରିଛନ୍ତି। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣା ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ କଟକ ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ ଏହା ପୂର୍ବରୁ 2018 ମସିହା ବିକାଶ ଜେନା ମର୍ଡର କେସ୍ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ସନ୍ଦୀପ, ଆମ ରିପୋର୍ଟର, ସିଧାସଳଖ ବର୍ତ୍ତମାନ ଯୋଡ଼ିଛନ୍ତି। ସନ୍ଦୀପ, ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ମିଳୁଛି, ଯିଏ ଅଭିଯୁକ୍ତ ତାଙ୍କର ବର୍ତ୍ତମାନ ମୃତଦେହ ଠାବ ହୋଇଛି, କିନ୍ତୁ ଯାହା କୁହାଯାଉଛି କି କଣ୍ଟେନର ତଳେ ତାଙ୍କର ମୃତଦେହ ଠାବ ହୋଇଛି। କ'ଣ ଅପଡେଟ୍ ମିଳିପାରୁଛି ଏବଂ କେଉଁ ପରିସ୍ଥିତିରେ ବା କେଉଁ ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି?
ହଁ, ଦେଖନ୍ତୁ ସୋନାଲିନୀ, ବର୍ତ୍ତମାନ ଏ ଘଟଣା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯେଭଳି ଭାବରେ ଟାଙ୍ଗୀ ଡବଲ ମର୍ଡର ଘଟଣାର ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଯାହା କହିବା ଆମେ, ତାଙ୍କର ଡେଡ୍ ବଡି ଗତକାଲି ମଧ୍ୟରାତ୍ରି ଟାଙ୍ଗୀ ପୋଲିସ ଏକ କଣ୍ଟେନର ତଳୁ ଉଦ୍ଧାର କରିଛି ବନ୍ଦାଳ ଛକ ନିକଟରୁ। ଯାହା ଜଣାପଡ଼ୁଛି, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରାୟ 13 ଜଣଙ୍କ ନାଁରେ ପୋଲିସ ଏଫଆଇଆର୍ କରିଥିଲା। ସେଥିମଧ୍ୟରୁ ପ୍ରାୟ 9 ଜଣ ଆତ୍ମସମର୍ପଣ, ଯେଉଁ 9 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 2 ଜଣ ଆତ୍ମସମର୍ପଣ କରିଥିଲେ। ଏଇ ଯେଉଁ ବ୍ୟକ୍ତି ଗତ 2 ମାସ ଧରି ଫେରାର ଥିଲା, ଏଇ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ, ଯେଉଁ ଯାହା କଥା ଆମେ କହୁଛୁ, ଯେଉଁ ବ୍ୟକ୍ତି ଏବେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ମଧ୍ୟ 2018 ମସିହାରେ ମାହାଙ୍ଗା ଥାନାରେ ବିକାଶ ଜେନା ମର୍ଡର କେସ୍ରେ ମଧ୍ୟ ଇଏ ସଂଶ୍ଳିଷ୍ଟ ଥିଲେ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଡେଡ୍ ବଡି କଣ୍ଟେନର ତଳୁ ମିଳିଛି, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ତାଙ୍କ ପ୍ରାୟ 100 ମିଟର ଦୂରରେ ତାଙ୍କର ଏକ ବାଇକ୍ ମିଳିଛି ଏବଂ ତାଙ୍କ ମୋବାଇଲ ଫୋନ୍ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ମୋବାଇଲ ଫୋନ୍ରେ ସିମ୍ କାର୍ଡ଼ ନାହିଁ, ସିମ୍ ଗଲା କୁଆଡ଼େ? ଏବଂ ତାଙ୍କ ବାଇକ୍ ଗତକାଲି ସନ୍ଧ୍ୟାରେ ତାଙ୍କ ବାଇକ୍ରେ ମଧ୍ୟ ସେ ଇନ୍ସୁରାନ୍ସ କରିଥିଲେ ଏବଂ ସେ କ'ଣ ପାଇଁ ନୂଆ ଗୋବିନ୍ଦପୁର ଏବଂ ଗୋବିନ୍ଦପୁର ଆସିଥିଲେ, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲ ଶବଗୃହରେ ତାଙ୍କ ଶବ ଅଛି। ଆଉ କିଛି ସମୟ ମଧ୍ୟ ଟାଙ୍ଗୀ ପୋଲିସ ପହଞ୍ଚିବ ଏବଂ ତାଙ୍କ ଶବକୁ ବ୍ୟବଚ୍ଛେଦ କରାଯିବ। ସୋନାଲି।
ନିହାତି ସନ୍ଦୀପ, ଯେମିତି ଆପଣ କହୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଟାଙ୍ଗୀ ପୋଲିସ ପହଞ୍ଚିବ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆଗକୁ ମିଳିପାରେ। କିନ୍ତୁ ବଡ଼ ଦିଗ ହେଉଛି, ଯେମିତି ଆପଣ ମଧ୍ୟ କହୁଥିଲେ କି ତାଙ୍କର ମୋବାଇଲ ମିଳିଛି, ମୋବାଇଲ ମଧ୍ୟରେ ସିମ୍ ନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ କଣ୍ଟେନର ତଳୁ ତାଙ୍କର ମୃତଦେହ ମିଳିଛି, କ'ଣ ବର୍ତ୍ତମାନ କ୍ଷେତ୍ରରେ ଅନୁମାନ କରାଯାଇପାରୁଛି? ଇଏ ଗୋଟେ ଦୁର୍ଘଟଣା ବଶତଃ ଇଏ ଘଟଣା ନା ଆଉ କିଛି, ଏନେଇ କିଛି ଅନୁମାନ କରାଯାଇପାରୁଛି?
ଦେଖନ୍ତୁ, ଯେହେତୁ ପ୍ରଫୁଲ୍ଲଙ୍କ ନାମରେ ଟାଙ୍ଗୀ ଥାନାରେ ଏଫଆଇଆର୍ ଅଛି, ଦୁଇଟି ଏକାଧିକ ଏଫଆଇଆର୍ ଅଛି, ସେ 2 ବର୍ଷ ହେଲା ଫେରାର ଥିଲେ ଏବଂ ଟାଙ୍ଗୀ ଡବଲ ଯେଉଁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମଧ୍ୟ ସେ ସଂଶ୍ଳିଷ୍ଟ ଥିଲେ। ଯେହେତୁ ଟାଙ୍ଗୀ ଅଞ୍ଚଳରେ ଘଟଣା ଘଟି, ଟାଙ୍ଗୀ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହିଁ। ଟାଙ୍ଗୀ ପୋଲିସ ମାହାଙ୍ଗା ପୋଲିସ ସହ ଯୋଗାଯୋଗ କରୁଛି ଏବଂ ମାହାଙ୍ଗା ପୋଲିସ ମଧ୍ୟ କିଛି ସମୟ ମଧ୍ୟରେ କଟକ ବଡ଼ ମେଡ଼ିକାଲରେ ପହଞ୍ଚିବେ। ଟାଙ୍ଗୀ ପୋଲିସ ଅଲରେଡ଼ି ବଡ଼ ମେଡ଼ିକାଲରେ ପହଞ୍ଚି ସାରିଲେଣି। କିନ୍ତୁ ଯାହା ଜଣାପଡ଼ୁଛି, ଏସ୍ସିବି ଶବଗୃହରେ ତାଙ୍କର ଶବ ଅଛି। ମାନେ ଶବଟି ପୁରା ନଷ୍ଟ ହୋଇଯାଇଛି, ମାନେ ଯେହେତୁ ଟ୍ରକ୍ ତଳେ ଚାପି ହୋଇଯାଇଛି। ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆଉ ଏକ ଘଣ୍ଟା ମଧ୍ୟରେ ତାର ଶବ ଇନକ୍ୱେଷ୍ଟ କରାଯିବ, ଇନକ୍ୱେଷ୍ଟ କରିକି ଶବ ବ୍ୟବସ୍ଥା ଗୃହକୁ ପଠାଯିବ। କିନ୍ତୁ ଯାହା ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ କେହି ପହଞ୍ଚି ପାରିନାହିଁ। ଯଦି ପରିବାର ଲୋକ ତାଙ୍କର ପହଞ୍ଚିଲେ ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ ଜଣାଇବୁ। କିନ୍ତୁ ଯାହା ଜଣାପଡ଼ୁଛି, ଏହି ଯେଉଁ ଘଟଣା ବର୍ତ୍ତମାନ ବି ଏକ ସନ୍ଦେହଜନକ ଅଛି। ସେ କିପରି ଭାବେ ସେ ମଲେ, ତାଙ୍କ ଡେଥ୍ କିପରି ଭାବରେ ହେଲା, ସିଏ ସେଠି କ'ଣ ପାଇଁ ଯାଇଥିଲେ ଏବଂ କଣ୍ଟେନର ତଳେ ତାଙ୍କର କିଭଳି ଭାବେ ମୃତଦେହ ମିଳିଲା, ତାହା ବର୍ତ୍ତମାନ ସନ୍ଦେହଜନକ ଅବସ୍ଥାରେ ଅଛି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ କିଛି ସ୍ପଷ୍ଟ କରିନାହିଁ। ଯଦି ଆଗାମୀ କିଛି ସମୟ ମଧ୍ୟରେ ପୋଲିସ ସ୍ପଷ୍ଟ କରେ, ଆମେ ନିଶ୍ଚିତ ଭାବରେ ଆମେ ଜଣାଇବୁ।
ସନ୍ଦୀପ, ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ମୃତଦେହ ମିଳିଲା ବା ପ୍ରଥମେ ଯିଏ ଦେଖିଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ କିଛି କହୁଛନ୍ତି, ଏ ଘଟଣାକୁ ନେଇ କିଛି ମୁହଁ ଖୋଲୁଛନ୍ତି?
ଦେଖନ୍ତୁ, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ତାହା ଏହା ଉପରେ କେହି ମୁହଁ ଖୋଲିନା। ସମସ୍ତେ ମଧ୍ୟ ଦେଖିଛନ୍ତି ଏ ଘଟଣା ପ୍ରାୟ ରାତି 10ଟା ବେଳେ ଘଟିଛି ଏ ଘଟଣା। କିନ୍ତୁ ଯେହେତୁ ଅନ୍ଧକାର ଥିଲା ସେଇ ଜାଗା ପ୍ରାୟ ଏନ୍ଏଚ୍ରେ ଉପରେ, କିନ୍ତୁ ତାହା ବର୍ତ୍ତମାନ ଲୋକମାନେ କେହି ମୁହଁ ଖୋଲୁନାହାନ୍ତି। ଯଦି ପୋଲିସ ତଦନ୍ତ ଠିକ୍ କରେ, ଏହାର ସତ୍ୟାସତ୍ୟ ପଦାକୁ ଆସିବ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଟାଙ୍ଗୀ ପୋଲିସ କିଛି କହୁନାହିଁ, କାରଣ ଯେହେତୁ ଏ ଏକ ସମ୍ବେଦନଶୀଳ ଘଟଣା, ସେ ମାହାଙ୍ଗା ପୋଲିସକୁ ଅପେକ୍ଷା କରିଛି ଏବଂ ଆଉ କିଛି ସମୟ ମଧ୍ୟରେ ମାହାଙ୍ଗା ପୋଲିସ ମଧ୍ୟ ପହଞ୍ଚିବ, ତା ସବୁ ବ୍ୟବସ୍ଥା କରାଯିବ।
ଅନେକ ଅନେକ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। ତେବେ କଟକ ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ 2018 ମସିହାରେ ଘଟିଥିବା ବିକାଶ ଜେନା ମର୍ଡର କେସ୍ର ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ତାଙ୍କ ମୃତଦେହ ମିଳିଛି। କଣ୍ଟେନର ତଳୁ ତାଙ୍କ ମୃତଦେହ ଉଦ୍ଧାର କରିଛି କଟକ ଟାଙ୍ଗୀ ପୋଲିସ ଏବଂ ଘଟଣାସ୍ଥଳରୁ ତାଙ୍କ ବାଇକ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି।